ଆଜି କିମ୍ବା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଯେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଏସ୍ଓପି କ'ଣ ଆସିବା ପାଇଁ ଯାଉଛି। ଆଜି ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସରକାର ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ଏବଂ ତାହା ଲୋକଙ୍କୁ ଜଣାଯିବ। ସେହିପରି ବଡ଼ ଠାକୁରଙ୍କର ପହଣ୍ଡି ବେଳେ ଘଟିଥିବା ଅଘଟଣକୁ ନେଇ ପ୍ରାଥମିକ ପଦକ୍ଷେପ ନିଆଯାଇଛି। ଏବେ ପୁରା ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏସ୍ଓପି ନିର୍ଦ୍ଧାରଣ ଯାହା ହେଇଛି, ଯାହା ଆମକୁ ଆସିଛି ରେକମେଣ୍ଡେସନ, ସେ ବାବଦରେ ବିଚାର ବିମର୍ଶ ଚାଲିଛି। ତାର ଆଇନଗତ ଦିଗ ଗୁଡ଼ିକ, ତାର ବିଭିନ୍ନ ଦିଗକୁ ତର୍ଜମା ଚାଲିଛି ଏବଂ ଆସନ୍ତାକାଲି ସୁଦ୍ଧା ସରକାରଙ୍କର ବିଧିବଦ୍ଧ ସେ ବାବଦରେ ଯାହା ନିଷ୍ପତ୍ତି ସେ ବି ସ୍ପଷ୍ଟ ଆସିଛି। ସେ ବାବଦରେ ତ ଗୋଟିଏ ପଦକ୍ଷେପ କାଲି ନିଆସରିଛି, କିନ୍ତୁ ସେ ବାବଦରେ ଆଉ ଅଧିକ ନିଶ୍ଚିତ ଭାବରେ ତା ବାବଦରେ ତଦନ୍ତ ବି ଚାଲିବ ଏବଂ ସେ ବାବଦରେ ଆଗକୁ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପୁଣି ଥରେ ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ବାବଦରେ ଏସ୍ଓପି କ'ଣ ଆସିବା ପାଇଁ ଯାଉଛି, ମୋଡାଲିଟି କ'ଣ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଇନ ମନ୍ତ୍ରୀ ଯାହା ପ୍ରତିକ୍ରିୟା ଦେଉଥିଲେ ଏବଂ ଅନ୍ୟପଟରେ ଏବେ ରିସେଣ୍ଟଲି ଯେତେବେଳେ କି ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନେଇଥିବା ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ। ଖାସ କରି ମୋବାଇଲ ରଥ ଉପରେ କିଭଳି ଭାବରେ ବ୍ୟବହାର ହେବ ନାହିଁ, ଫଟୋ ଉଠାଯିବ ନାହିଁ, ତା ଉପରେ ସୂଚନା ଦେଇଛନ୍ତି ଏବଂ ଯେଉଁମାନେ ଅଣସେବାୟତ ସେମାନେ ଉପରକୁ ଚଢ଼ିବେ ନାହିଁ, ଏ ବାବଦରେ ମଧ୍ୟ ଆଜି ଆଲୋଚନା ହେବ ସନ୍ଧ୍ୟାରେ ଏବଂ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ମଧୁସୂଦନ।
ହେବେ ନାହିଁ ଭକ୍ତମାନେ।
ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ଯେ କୌଣସି ମତେ ତିନି ରଥ ଉପରେ ଅଣସେବାୟତ ପ୍ରବେଶ କରିପାରିବେ ନାହିଁ, ଏହାକୁ ବରଦାସ୍ତ କରାଯିବ ନାହିଁ ଏବଂ କେହି ଫଟୋ ଉଠାଇବେ ନାହିଁ। କାରଣ ପୂର୍ବରୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର ସ୍ପଷ୍ଟ ଭାବେ କହିଥିଲେ, ଯେଉଁ ପହଣ୍ଡି ସମୟରେ ଯେଉଁ ଅଘଟଣ ଘଟିଲା ତାହା ଫଟୋ ଯୋଗୁଁ ଘଟିଲା। କାରଣ ପହଣ୍ଡି ଅନେକ ବିଳମ୍ବ ଘଟିଲା। କଣ ପାଇଁ ମହାପ୍ରଭୁଙ୍କୁ ସିଂହାସନରୁ ହଂସପଟା ପର୍ଯ୍ୟନ୍ତ ଅଣାଗଲା? ଯେତେବେଳେ ନୀତି ବିଳମ୍ବ ଘଟିଲା, ସେ ସମୟରେ ମହାପ୍ରଭୁ ବଳଭଦ୍ର ସେ ସ୍ଥାନରେ ଅନେକ ସମୟ ଧରି ସେ ସ୍ଥାନରେ ରହିଲେ ଏବଂ ଯୋଉ ନୀତି ବିଳମ୍ବ ଯୋଗୁଁ ସେ ସମୟରେ କେଉଁଠି ନା କେଉଁଠି ଗୋଟେ ଫଟୋ ଉଠାଇବା ପାଇଁ ପ୍ରତିଯୋଗିତା ଚାଲିଥିଲା, ଯାହାର ପରିଣାମ ଘଟିଲା। ଏବଂ ନିଜେ ଗଜପତି ମହାରାଜ ପରିଚାଳନା କମିଟି ବୈଠକ ଶେଷ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, ଯେଉଁ ସଂଖ୍ୟକ ସେବକମାନେ ପହଣ୍ଡିରେ ନିୟୋଜିତ ରହିଥାନ୍ତି ତାଠାରୁ ମାତ୍ରାଧିକ ସଂଖ୍ୟାରେ ପହଣ୍ଡିରେ ନିୟୋଜିତ ହେଇଥିଲେ ଏବଂ ସେଇ ଯୋଉ ମାତ୍ରାଧିକ ସଂଖ୍ୟକ ପହଣ୍ଡିରେ ନିୟୋଜିତ ହେଇଥିଲେ ତାର ପ୍ରଭାବ ପଡ଼ିଲା କି ଏବଂ ରତ୍ନ ଭଣ୍ଡାରର କଣ ଏସଓପି କରାଯିବ? ଆମ ସହିତ ଜଣେ ବୁଦ୍ଧିଜୀବୀ ଯୋଡ଼ି ହେଇଯାଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। ସାର୍, କଣ କହିବା? ଅରବିନ୍ଦ ପାଢ଼ୀ, ଡକ୍ଟର ଅରବିନ୍ଦ ପାଢ଼ୀ ଏବେ ନିଯୁକ୍ତି ପାଇଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାଙ୍କର ଅନେକ ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି, ସେ ପୂର୍ବରୁ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଯୋଗଦାନ କରିଛନ୍ତି। ଏବଂ କଣ ରହିବ ରତ୍ନଭଣ୍ଡାର ଏସଓପି ଏବଂ ରଥ ଯୋଉ ପହଣ୍ଡି, ଯେତେବେଳେ ପହଣ୍ଡି ସମୟରେ ଅଘଟଣ ଘଟିଲା, ତାକୁ କଣ ସବୁ ପ୍ରତିଷେଧମୂଳକ ପଦକ୍ଷେପ ନେବେ?
ମୁଁ ଗୋଟେ ଜିନିଷ ହେଲା, ସେଦିନ ଯୋଉ ସେବାୟତ ମାନଙ୍କର ଯୋଉ ଗଣ୍ଡଗୋଳ ହେଲା ଫଳରେ ତାଙ୍କ ଭିତରେ ଯୋଉ ନୀତି ନିର୍ଘଣ୍ଟ ଥିଲା, ସେ ଅଟୋମେଟିକ ଡେରି ହେଲା। ବିଳମ୍ବ ହବା ଫଳରେ ତାପରେ ଅଟୋମେଟିକ ସବୁ ଜିନିଷ ବିଳମ୍ବ ହେଲା। ବିଳମ୍ବ ହେଇ ଯୋଉ ଆଙ୍ଗଜାଇଟି ସୃଷ୍ଟି ହେଲା, ସେ ଆଙ୍ଗଜାଇଟି ସୃଷ୍ଟିର ଏଇଟା ହଉଛି ଗୋଟେ ବିସ୍ଫୋରଣ ସୃଷ୍ଟି ହେଇଛି, ତା ବ୍ୟତୀତ ଅନ୍ୟ କିଛି ନୁହେଁ। କିନ୍ତୁ ଯଦି ସେଇ ଜିନିଷଟା ଇନସିଡେଣ୍ଟଟା ନ ହୋଇଥାନ୍ତା ସକାଳେ, ବୋଧ ହୁଏ ଏ ଜିନିଷ ଇନସିଡେଣ୍ଟଟା ହେଇପାରିବା ସମ୍ଭାବନା ନଥିଲା। ତେଣୁ ମୋର କହିବା କଥା କଣ, ସଦାବେଳେ ଯୋଉ ଆମର ରହୁଛନ୍ତି ବହୁତ ଲୋକ କୋଉଠି ଆମର ରଥ ଉପରେ ରହୁଛନ୍ତି, ତ ଫଳରେ କଣ ହଉଛି ନା ସେମାନଙ୍କ ଭିତରେ ଗୋଟେ ସଂଘର୍ଷ ସୃଷ୍ଟି ହୋଇ ପରସ୍ପରକୁ ଯୋଉ ମାନେ କଣ ଡିଷ୍ଟାନ୍ସ ମେଣ୍ଟେନ ନ କରିକିରି, ଯାହାଫଳରେ ପରସ୍ପର ଇଏ ହେଲା, ମାନେ ପହଣ୍ଡି ବେଳେ ବି ମଧ୍ୟ ସେମାନେ ମେଣ୍ଟେନ କରିପାରୁନାହାନ୍ତି ଡିଷ୍ଟାନ୍ସ।
ଭଣ୍ଡାର ଏସଓପି କେମିତି ହବା ଦରକାର?
ରତ୍ନଭଣ୍ଡାର ଏସଓପି ଆକ୍ଚୁଆଲି ଆମର ରତ୍ନଭଣ୍ଡାରର ମାଲିକ ହଉଛନ୍ତି ଲୋକନାଥ। ତେଣୁ ଲୋକନାଥଙ୍କର ପୂଜା ଅର୍ଚ୍ଚନା କରିଲା ପରେ ପରବର୍ତ୍ତୀ ପଦକ୍ଷେପ ନେବା କଥା। କିନ୍ତୁ ଯାହା ହଉ, ଇନ ଦ ମିନ୍ ଟାଇମ୍ ଯେହେତୁ ମିଟିଂଟା ବସି ଯାଇଛି, ବସିକି ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟକୁ ଦେଇ ସାରିଲେଣି, କଣ ତାଙ୍କ ମତାମତ ଦେଇ ସାରିଲେଣି। ଗଭର୍ଣ୍ଣମେଣ୍ଟ କ୍ଲିୟରାନ୍ସ ଦେଲା ପରେ ସେମାନେ ବୋଧହୁଏ ପରବର୍ତ୍ତୀ ପଦକ୍ଷେପ ନେବେ। କିନ୍ତୁ ଯୋଉ ଆମର ଏସଓପି ଅଛି ମନ୍ଦିର ଭିତର କଥା କଣ ନା, ଆମର ଯୋଉ ମିଟିଂ ବସିଲା କିମ୍ବା ଇଏ ଲୋକନାଥଙ୍କର ଟିକେ ପୂଜା ଅର୍ଚ୍ଚନା କରିବା, ଏଗୁଡ଼ା ସବୁ।
ଇଏ ଯୋଉ ଗୋଟେ କଥା କହୁଛନ୍ତି ଜଣେ ବୁଦ୍ଧିଜୀବୀ, ଲୋକନାଥ ମହାପ୍ରଭୁ ଯେହେତୁ ଭଣ୍ଡାରର ରକ୍ଷକ, ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯିବା ଦରକାର।
ଇଏ ତାଙ୍କର ବ୍ୟକ୍ତିଗତ ମତ ସେ ଦଉଛନ୍ତି ଏବଂ ଦେଖିବା ଏବେ ଆଲୋଚନା ତ ଚାଲିଛି, ଆଲୋଚନା ପରେ କଣ ଏସଓପି ଆସୁଛି, କଣ ମୋଡାଲିଟି ରହୁଛି, କିଭଳି ଭାବରେ ଭିତରକୁ ପ୍ରବେଶ ପୂର୍ବରୁ ନୀତି ନିୟମ ସବୁ ରହିବ ତାପରେ ନଜର ରହିବ ଏବଂ ଅନ୍ୟପଟରେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ସବୁ ନୀତିକାନ୍ତି କରାଯିବ ୟାକୁ ଗୁରୁତ୍ୱ ଦିଆଯିବ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନେବା ପରେ ଅରବିନ୍ଦ ପାଢ଼ୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।